ହାଇ ଫ୍ରେଣ୍ଡସ୍, ଆଜି ବାହୁଡ଼ା ଯାତ୍ରାରେ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ପୂଜା ପାଇଁ ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେବ। ମୋ ଭୋଗ ଏଇଟା ହାଲୁଆ ବନଉଛି। ଏଇଟା ମୁଁ ଏଇ ଗିନାରେ 2 ଗିନା ସୁଜି ନେଇଛି ଆଉ ଗୋଟେ ଗିନା ଚିନି, ଆଉ ଏଇଟା ହେଉଛି ଘିଅ, ଆଉ ଏଇଟା କାଜୁ କିସମିସ୍। ବର୍ତ୍ତମାନ ଗ୍ୟାସ୍ ଜଳେଇକି କାଜୁ କିସମିସ୍ ଟିକେ ଭାଜିଦେବା, ତାପରେ ମୁଁ ହାଲୁଆ କରିବି। ବର୍ତ୍ତମାନ ଘିଅ ପକେଇକି କାଜୁ ପକେଇଛି। କାଜୁ ଟିକେ ଫ୍ରାଏ କରିଦେଲେ ତାପରେ କିସମିସ୍ ଦେବି। କାଜୁ ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ କିସମିସ୍ ପକେଇବି। କିସମିସ୍ ଟିକେ ଫ୍ରାଏ ହେଇଗଲେ ଆକୁ କାଢ଼ିକି ଘିଅ ଦେଇ ସୁଜି ଫ୍ରାଏ କରିବା। ବର୍ତ୍ତମାନ କାଜୁ କିସମିସ୍ ଫ୍ରାଏ ହେଇଗଲା। ଆକୁ ମୁଁ ଗୋଟେ ଗିନାରେ କାଢ଼ି ଦଉଛି। ତାପରେ ହାଲୁଆ ବନେଇବାକୁ ଘିଅ ଦେବି। ଘିଅ ପକେଇଛି, ଘିଅ ଗରମ ହେଇଗଲାଣି। ବର୍ତ୍ତମାନ ସୁଜି ଦେଇକି ଆକୁ ଭଲକି ଫ୍ରାଏ କରିଦେବା। ଟିକେ ଘିଅ ହାଲୁଆରେ ବେଶୀ ଦେବେ, ହାଲୁଆର ଟେଷ୍ଟ ଆସିବ। ତାକୁ ଏଇଲେ ଭଲକି ଭାଜି ହେଲା ଯାଏ, ପୁରା ରେଡ୍ ହେଲା ଯାଏ ପୁରା ଭାଜିବା। ବର୍ତ୍ତମାନ ଦେଖନ୍ତୁ, ସୁଜି ପୁରା ଘିଅରେ ଭଲକି ଫ୍ରାଏ ହେଇଗଲା। ଏ ହାଲୁଆ ବନେଇବାର ଟ୍ରିକ୍ସ ହେଉଛି, ଯେତିକି ସୁଜି ନେବେ ତାର ଅଧା ଚିନି ଆଉ ତାର ସୁଜିର ଡବଲ ପାଣି। ମୁଁ 2 ଗିନା ସୁଜି ନେଇଛି, ଏଥିରେ ଗୋଟେ ଗିନା ସୁଜି ଆଉ 4 ଗିନା ପାଣି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା ଆଉ ଚିନି ବି ଦେଇଦେବା। ଚିନି ଦେଇ କାଜୁ କିସମିସ୍ ଦେଇଦେବା। ସବୁ ଦେଇ ଆକୁ ଭଲକି ଘାଣ୍ଟିକି ସ୍ଲୋରେ ଘୋଡ଼େଇକି ବସେଇଦେବା। 5 ମିନିଟ୍ ବସିଗଲେ ଏଇଟା ରେଡି ହେଇଯିବ। ଦେଖନ୍ତୁ, ଏବେ ହାଲୁଆ ପୁରା ରେଡି ହେଇଗଲା। ହେଲେ ହାଲୁଆ ପୁରା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ହାଲୁଆ ପୁରା ରେଡି ହେଇଗଲା। ଆପଣମାନେ ଏମିତି ଘରେ ବନେଇକି ଖାଇବେ, ପରିବାରର ସମସ୍ତଙ୍କୁ ଖୁଆଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।